ମୁଁ କହିଲି, ରାବଣକୁ ଆମେ ମାରିପାରିବା? କିନ୍ତୁ ମଜା ଏମିତି, ରାବଣକୁ ଆମେ ମାରିପାରିବା? ଆପଣ ଭାବୁଛନ୍ତି ଶରୀରରେ ରାବଣ ଅଛି, ତାକୁ କଣ ସମସ୍ତେ ଆମେ ମାରିପାରିବା? ରାମ ଆଉ ରାବଣଙ୍କର ଯୁଦ୍ଧ ଚାଲିଛି। ଯେତେ ଗୋଟିଏ ମୁଣ୍ଡ ରାବଣର କାଟୁଛନ୍ତି, 10ଟାକ ମୁଣ୍ଡ ଗୋଟି ଗୋଟି କାଟୁଛନ୍ତି, ପୁଣି ଗୋଟି ଗୋଟି ତାର ଯୋଡ଼ି ହେଇଯାଉଛି। ଆଶ୍ଚର୍ଯ୍ୟ ହେଇଗଲି କି ଭଗବାନ ଶ୍ରୀରାମ। ଏଇ ଆଶ୍ଚର୍ଯ୍ୟ କଥା, ଯେତେ ମୁଣ୍ଡ ମୁଁ କାଟୁଛି ସବୁଯାକ ଯୋଡ଼ି ହେଇଯାଉଛି, ମରିବ କେମିତି? ବିଭୀଷଣ ପଚାରିଲେ, କହିଲେ, ଲଙ୍କେଶ, ଏହାର କିଛି ବାଟ କୁହ। ନା, ତା ନାଭିରେ ଅମୃତ ଅଛି, ସେଇ ଯୋଗୁଁ ସେ ଅମୃତ ଝରିଲେ ତା ମୁଣ୍ଡ ଗୁଡ଼ିକ ସବୁ ବଞ୍ଚି ଯାଉଛି। ନା, ଏଥର କେମିତି ସମ୍ଭବ? ନା, ବ୍ରହ୍ମାସ୍ତ୍ର ମାରିବାକୁ ପଡିବ। ନା, ବ୍ରହ୍ମାସ୍ତ୍ରଟା କୋଉଠି? ନା, ସେଇଟା ମନ୍ଦୋଦରୀ ରଖିଛି ବ୍ରହ୍ମାସ୍ତ୍ର, ମନ୍ଦୋଦରୀ ପାଖରେ। ଆଶ୍ଚର୍ଯ୍ୟ, ମନ୍ଦୋଦରୀ କେବେ ଆମକୁ ବ୍ରହ୍ମାସ୍ତ୍ର ଦବ ତା ସ୍ୱାମୀ ମରିବା ପାଇଁ? କୌଣସି ସ୍ତ୍ରୀ ଦବ, ମୋ ସ୍ୱାମୀଟା ମରିଯିବ, ଆପଣ ଏଟା ନିଅନ୍ତୁ, ଏଇଟା ମାରିଦେବେ ମୋ ସ୍ୱାମୀ, ମୋ ସ୍ୱାମୀ ମରିଯିବ? କେହି ଦେବେନି। ହନୁମାନ ଡାକିଲେ, କହିଲେ, କଣ କରିବା ଏଇ ପରିସ୍ଥିତିରେ, ରାବଣ ମରିବ କେମିତି? ହନୁମାନ କହିଲା, ମତେ ଆଜ୍ଞା ଦଉନାହାନ୍ତି। ନା, ତମେ ଯାଇକି ଆଣିବ? ନା ଆଜ୍ଞା, ମୁଁ ଯାଇକି ଆଣିବି ହେରି, ଆପଣ ମତେ ଆଦେଶ ଦିଅନ୍ତୁ, ମୁଁ ଯାଇକରି ବ୍ରହ୍ମାସ୍ତ୍ର ମନ୍ଦୋଦରୀଠୁ ଆଣିବି। ମନ୍ଦୋଦରୀ ପାଖରେ ହନୁମାନ ତାଙ୍କର ବେଶ ବଦଳି ଦେଇଛନ୍ତି, ବ୍ରାହ୍ମଣ ବେଶ ହେଇକି ଯାଇକି ପହଞ୍ଚିଛନ୍ତି। ଏବଂ ଆଜିର ପ୍ରସଙ୍ଗର ଶେଷରେ ପୁଣି ବ୍ରାହ୍ମଣ ବେଶ ହେଇଛନ୍ତି ହନୁମାନ। ରାମାୟଣରେ ସମ୍ପୂର୍ଣ୍ଣ 5 ଥର ସେ ବେଶ ବଦଳାଇଛନ୍ତି, ଅର୍ଥ 5 ଥର ବ୍ରାହ୍ମଣ ହେଇଛନ୍ତି। ଯେତେବେଳେ ବ୍ରାହ୍ମଣ ବେଶ ହେଇକି ଯାଇକି ପହଞ୍ଚି ଯାଇଛନ୍ତି ମନ୍ଦୋଦରୀ ପାଖରେ, ମନ୍ଦୋଦରୀ ଯେତେବେଳେ ବ୍ରାହ୍ମଣକୁ ଦେଖିଦେଇଛି, ସେ ପ୍ରଣାମ କରିଛି, କହିଲେ, ମୋ ସ୍ୱାମୀ ଯାଇଛନ୍ତି ଯୁଦ୍ଧକୁ ଏବଂ ମତେ କହିକି ଯାଇଛନ୍ତି ଆଜି ରାମ ବଞ୍ଚିବ ନହେଲେ ରାବଣ ବଞ୍ଚିବ। ହେ ବ୍ରାହ୍ମଣ ଦେବତା, ଆପଣ କିଛି ଗୋଟେ ଆଶୀର୍ବାଦ କରନ୍ତୁ, ମୋ ସ୍ୱାମୀ ଆଜି ବଞ୍ଚି ଯାଆନ୍ତୁ। ହନୁମାନ କହିଲେ, ତଥାସ୍ତୁ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କହିଲେ, ହନୁମାନ କଣ ତଥାସ୍ତୁ କହିଲେ, କଣ ଆଜି ରାବଣ ମରିବନି କି? ନା, ତଥାସ୍ତୁ। ଯେ ତମେ ଜାଣିନ କି? ନା, କଣ ଜାଣିବି ଆଜ୍ଞା, କଣ ମୋର କିଛି ମନ ନାହିଁ। ତମେ ପରା ତାର ରକ୍ଷକ, ମୁଁ ହେଇ ଯୋଗୁ ତଥାସ୍ତୁ କହିଲି। ନା, କଣ ରକ୍ଷକ? ନା, ତମ ପାଖରେ ବ୍ରହ୍ମାସ୍ତ୍ରଟା ଅଛି, ସେଇଟା ସିନା ତମ ଠାରୁ ଗଲେ ସିଏ ମରିବେ, ଆଉ ତମ ପାଖରେ ବ୍ରହ୍ମାସ୍ତ୍ର ନଗଲା ପର୍ଯ୍ୟନ୍ତ ମରିବେ ସେ କେମିତି? ମନ୍ଦୋଦରୀର ମନ ପଡ଼ିଗଲା, କହିଲେ, ଆରେ ସତ କଥା ତ, ମୋରି ପାଖରେ ତ ବ୍ରହ୍ମାସ୍ତ୍ର ଅଛି, ମୁଁ କାହାକୁ ଦେବି? ମୁଁ ମରିବେ ମୋର ସ୍ୱାମୀ, ମୋ ସ୍ୱାମୀ ମରିବେନି, ମୋର ହସ୍ତ କାଚ ସବୁ ବଜ୍ର ହେଇ ରହିବ, ମଥାର ସିନ୍ଦୁର ଚିର ଜାଜଲ୍ୟମାନ ହେଇ ରହିଯିବ। ଖୁସି ହେଇଯାଇଛନ୍ତି। ବ୍ରାହ୍ମଣ ଦେବତା, କଣ ଚାହୁଁଛ, କଣ ତୁମେ ଚାହୁଁଛ କୁହ। ସେଇଠି ହନୁମାନ କହିଛନ୍ତି, କହିଲେ, ମା, ମୁଁ ତମକୁ ଟିକେ ଆଶୀର୍ବାଦ କରିବି, ଆଉ ଯୋଉଠି ତମେ ରଖିଛ ସେଇ ବ୍ରହ୍ମ ଅସ୍ତ୍ର, ମତେ ଯୋଡ଼ିଏ ଅରୁଆ ଚାଉଳ ଦିଅ, ମୁଁ ଟିକେ ତାକୁ ମନ୍ତ୍ର କରିଦେବି, ସେ ମନ୍ତ୍ର ଟିକେ ନେଇକି ତମେ ସେଠି ପକେଇଦବ, କେହି ସେଠୁ ନେଇପାରିବେନି, ଅକ୍ଷମତା ହେଇକି ସେ ରହିବ, ଆଉ ତମ ସ୍ୱାମୀ ବଞ୍ଚିଯିବେ, ଅସୁବିଧା କଣ, ତମେ ପୁରା ସଦାବେଳେ ପାଇଁ ରହିଯିବ। ସେ ଘର ଭିତରକୁ ଯାଉଛନ୍ତି, କହିଲେ, ଦେଖ, ତମେ ଆଣିକି ଦବ ମତେ। ଆଣିକି ଦେଇଛନ୍ତି। ନା, ଯେତେବେଳେ ନେଇକି ଯିବ ଚାଉଳ, ପଛକୁ ଉଣ୍ଡିବ, ପଛକୁ ଉଣ୍ଡିଲେ ମନ୍ତ୍ର କାମ କରିବ, ପଛକୁ ଉଣ୍ଡିଲେ ମନ୍ତ୍ର କାମ କରିବ। ହନୁମାନ ତ ବୀର ବଜରଙ୍ଗ ବାଲି, ତାଙ୍କର ଜନ୍ମ କଥା ବି ଯେତେବେଳେ ଭଗବାନ ରାମ ଫେରିକି ଆସୁଛନ୍ତି, ତାଙ୍କ ଜନ୍ମ କଥା କହିବି, କେମିତି ସେ ଜନ୍ମ ହେଲେ ସେ ପ୍ରସଙ୍ଗ ବି ଅଛି, ଆଜିର ପ୍ରସଙ୍ଗରେ ଆପଣମାନଙ୍କୁ କହିବି। ହନୁମାନ ଛୋଟ ହେଇଯାଇଛନ୍ତି, ଲଘୁ ରୂପ ହେଇଯାଇଛନ୍ତି, ଗୋଟେ ମଶକ ରୂପ ହେଇଯାଇଛନ୍ତି ଏବଂ ତା କାନ୍ଧରେ ଯାଇକି ବସିକି କୋଉଠି ନେଇକି ରଖୁଛି, ଗୋଟେ ସୁବର୍ଣ୍ଣର ଗୋଟେ ଖୁମ୍ବ, ସେଇ ଖମ୍ବରେ ନେଇକି ଚାଉଳ ତକ, ମନ୍ତ୍ର ଚାଉଳ ତକ ପକେଇଛି। ହନୁମାନ ଜାଣିଲେ ଏଇ ଖମ୍ବରେ ଅଛନ୍ତି। ତାପରେ ନିଜର ପରାକ୍ରମ ଦେଖେଇଛନ୍ତି, ସେ ଖୁମ୍ବକୁ ଭାଙ୍ଗିଛନ୍ତି, ବ୍ରହ୍ମାସ୍ତ୍ରଟି ଆଣିକି ରାମକୁ ଦେଇଛନ୍ତି ଏବଂ ଭଗବାନ ରାମ ଯେତେବେଳେ ମାରିଛନ୍ତି, ତାଙ୍କ ନାହିରେ ବାଜିଛି, ରାବଣର ନାହିରେ, ଏବଂ ତାଙ୍କର ଯୋଉ ବ୍ରହ୍ମ ଗୁଡ଼ିକ ଥିଲା, ସେ ବ୍ରହ୍ମ ଗୁଡ଼ିକ ସବୁ କ୍ଷୀଣ ହେଇଯାଇଛି, ଶୋଷି ହେଇଯାଇଛି। ଆପଣ ଭାବୁଥିବେ ବ୍ରହ୍ମ ହଉଛି ଗୋଟେ କଣ, ଏ ବ୍ରହ୍ମ ଅସ୍ତ୍ର ହଉଛି କଣ? ବ୍ରହ୍ମ ବୋଲି କରି ଯେଉଁ ଦୁଇଟି ଅକ୍ଷର, ଏହି ବିଶ୍ୱ ବ୍ରହ୍ମାଣ୍ଡର ଅଟେ ମୂଳାଧାର। ବ୍ରହ୍ମ ନାମରୁ ବ୍ରହ୍ମାଣ୍ଡ ସର୍ଜନା ହୋଇଛି, ସକଳ ଘଟରେ ବ୍ରହ୍ମପୁରୀ ରହିଅଛି। କହିଲେ ବ୍ରହ୍ମ ନାମରୁ ବ୍ରହ୍ମାଣ୍ଡ।
ଆଉ ସକଳ ଘଟରେ ବ୍ରହ୍ମ ପୂରିକିରି ଅଛି। ଗୋଟିଏ ସୁନ୍ଦର କଥା ମୋର ମନେ ପଡେ। କଲିକତାର କାଳିଗଳିରେ ଗୋଟିଏ କଥା ହେଇଥିଲା। ସେଠି ଜଣେ ବାବାଜୀ ରହୁଥାନ୍ତି, ରାମକୃଷ୍ଣ ପରମହଂସ। ସବୁଦିନ ଭିକ୍ଷା ମାଗିବାକୁ ଯାଆନ୍ତି। କିଛି ଦୁଆର ଭିକ୍ଷା ମାଗିକି ଆଣିଲା ବେଳେ କିଛି ଅନ୍ନ କିଛି ଆଣନ୍ତି, ତଣ୍ଡୁଳ, ତାକୁ ଅନ୍ନ କରନ୍ତି, ମା କାଳୀକି ସେ ଅର୍ପଣ କରନ୍ତି ଏବଂ ନିଜେ ତାକୁ ପାନ କରନ୍ତି। ଏଇଭଳି ଚାଲିଥାଏ। ଦିନେ ଯାଇକି ଗୋଟିଏ ମା ଦୁଆରରେ ପହଞ୍ଚିଲେ। ସେତେବେଳକୁ ମାଟି କଣ କରୁଛି? ବିରି ବସିକି ରଗଡୁଛନ୍ତି। ଆପଣ ଜାଣିଛୁ, ମା ମାନେ ସମସ୍ତେ ଜାଣିଛେ, ଆମେ ବି ଜାଣିଛେ ବିରି କେମିତି ରଗଡ଼ା ହୁଏ। ତଳେ ଗୋଟେ ପେଷଣା ଥାଏ, ଉପରେ ଆଉ ଗୋଟେ ପେଷଣା ଥାଏ। ତଳ ପେଷଣାରୁ ଉପରକୁ ଗୋଟେ ରନ୍ଧ୍ର ଥାଏ, ରନ୍ଧ୍ର ମଝିରେ ଆଉ ଗୋଟେ ଖୁମ୍ବଟିଏ ଉପରକୁ ଉଠିଥାଏ ଏବଂ ଏ ଉପର ରନ୍ଧ୍ରରେ ମା ମାନେ ବିରି ଗୁଡ଼ିକ ସବୁ ପକେଇ ଦିଅନ୍ତି ଏବଂ ସେ ଉପର ତାକୁ ଜୋରରେ ବୁଲେଇ ଦିଅନ୍ତି। ସବୁ ବିରି ଗୁଡ଼ିକ ତିନି ଫାଳେ ଚାରି ଫାଳେ ସବୁ ବାହାରକୁ ବାହାରି। ଏ ନା ନାଇଁ, ନୂଆ କଥା କଣ? ମାଟି ଏଇ କାମଟି କରୁଛନ୍ତି। ଏତିକି କାମ କଲା ବେଳେ କହିଲେ, ମା ଭିକ୍ଷାଂ ଦେହି। ମା ସାଙ୍ଗେ ସାଙ୍ଗେ ଉଠି ପଡୁଛି, କାରଣ ଯା ଘରୁ ଅତିଥି ବାହୁଡ଼େ ତା ବଂଶ ପ୍ରେତ ମୁଖେ ପଡ଼େ। ଗୋବିନ୍ଦ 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 ମଧୁର ଋଷି ମକରନ୍ଦ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ। ସମସ୍ତେ ହାତ ଟେକୁଛନ୍ତି। ଆପଣମାନେ ଜାଣନ୍ତି, ଯୋଉଠି ରାମଚରିତମାନସ ଭାଗବତ ପାରାୟଣ ହୁଏ, ସେଠିକି 33 କୋଟି ଦେବାଦେବୀ ଆସନ୍ତି। ବଜରଙ୍ଗବାଲି ନିଜେ ଆସିକି ଉପସ୍ଥିତ ଶୁଣନ୍ତି। କାରଣ ଏଟା ସ୍ୱର୍ଗରେ ନାହିଁ, ଏ ଜିନିଷ ସ୍ୱର୍ଗରେ ନାହିଁ, ଦେବତା ମାନଙ୍କ ପାଖରେ ନାହିଁ। ସେମାନେ ମର୍ତ୍ତ୍ୟକୁ ଆସନ୍ତି ଶୁଣିବା ପାଇଁ। ଭଗବାନ କହନ୍ତି, ଯିଏ ଯୋଡ଼ିଆ ହାତ ଟେକି ଦେଇଥିବ, ଆର ଜନ୍ମରେ ତାକୁ ଗୋଟେ ପୁରସ୍କାର ଦେବ। ଯିଏ ଟେକିବନି, ତାକୁ ବି ପୁରସ୍କାର ଦେବ। ଯିଏ ଦିଟି ହାତ ଟେକିଥିବ ଭଗବାନଙ୍କ କଥାରେ, ଭଗବାନ କହୁଛନ୍ତି, ଆଉ ଆସନ୍ତା ପରେ ଯୋଉ ଜନ୍ମ ହବ, ଆଉ ଆପରେ ଜନ୍ମ ଅଛି ନା ନାହିଁ? ଆମେ ସତ୍ୟ ଯୁଗରେ ଥିଲେ, ହଁ କି ନାଇଁ କହନ୍ତୁ? ଥିଲେ। ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, ଆଉ କଳି ଯୁଗରେ ଅଛି। ଆପଣ ଭାବିବେ କଣ ଏଇ ଗୋଟେ ମାନେ ପୂର୍ବ ଦ୍ରଷ୍ଟା ଭଳିଆ। ନାଇଁ, ଶାସ୍ତ୍ର କହୁଛନ୍ତି ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମକୁ ଯେତେବେଳେ ମୁନି ଋଷି ମାନେ କହିଛନ୍ତି, ବିହରୁ ବିହରୁ ଦଣ୍ଡକାରଣ୍ୟେ, ଦଣ୍ଡକାରଣ୍ୟରେ ଯେତେବେଳେ ସେ ବିହରଣ କରୁଛନ୍ତି, ସେଇ ସମୟରେ ମୁନିମାନେ ସବୁ ନିଜ ବେଶ ପୋଷାକକୁ ପରିବର୍ତ୍ତନ କରିକିରି ତାକୁ ସବୁ, ଯାହାକୁ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସବୁ କୁଚ ସବୁ କରି କହିଲେ, ଏଭଳିଆ ସୁନ୍ଦର ପୁରୁଷଟି ଯଦି ହନ୍ତା, ଆମେ ତାକୁ ପାଖରେ ରଖନ୍ତୁ, ତା ସାଙ୍ଗେ ରମଣ କରନ୍ତୁ। ଭଗବାନଙ୍କ ଅନ୍ତର୍ଯାମୀ କହିଲେ, ନାଇଁ ନାଇଁ, ଏ ଜନ୍ମରେ ତମ ସାଙ୍ଗେ ଆମର ଭେଟ ହେଇପାରିବ। ଅର୍ଥାତ ଆର ଜନ୍ମରେ ମୁଁ କୃଷ୍ଣ ହେବି, ତମେ ମାନେ ଗୋପୀ ହବ, ତମ ସାଙ୍ଗରେ ବୃନ୍ଦାବନରେ ହେବ ରାସଲୀଳା। ତା ଅର୍ଥ ଯଦି ସେମାନେ ତ୍ରେତୟାରେ ଥିଲେ, ଦ୍ୱାପରରେ ସେମାନେ ଗୋପୀ ହେଲେ, କଳି ଯୁଗରେ ସେମାନେ ଅଛନ୍ତି ଏବଂ ସେମାନେ ସତ୍ୟ ଯୁଗରେ ଥିଲେ, ଆମେ ବି ସେୟା, ଆଉ ଅସୁବିଧା କିଛି ନାହିଁ। ଆମେ ବି ଥିଲେ, ଆମେ ବି ଗୋପୀ ଥିଲେ, ଆମେ ବି ଋଷିମାନେ ଥିଲେ, କିନ୍ତୁ ଆମ କର୍ମ ଅନୁସାରେ ଆମକୁ ଭଗବାନ ଯୋଉ ସତ୍ତା ଦେଇଛନ୍ତି, ସେ ସତ୍ତା ଅନୁସାରେ ଆମେ ସବୁ ଭୁଲି ଯାଇଛେ। ପୂର୍ବଜନ୍ମର ଐତିହ୍ୟ ଆମେ ଭୁଲି ଯାଇଛେ ସବୁ। ଆମେ କିଛି ବ୍ରହ୍ମକୁ ଜାଣିପାରୁ। ମା ପାଖରେ ମାଗୁଛନ୍ତି, ଭିକ୍ଷା ଦେହି, ମତେ ଭିକ୍ଷା ଦିଅ। ମାଟି ଉଠି ପଡିଛି। ଉଠି ପଡିଲା ପରେ ଯେତେବେଳେ ଭିକ୍ଷା ଆଣିବାକୁ ଯାଇଛନ୍ତି ରାମକୃଷ୍ଣ ପରମହଂସଙ୍କୁ ଦବା ପାଇଁ, ସେଇ ସମୟରେ ରାମକୃଷ୍ଣ ପରମହଂସ କହିଲେ, ମା, ଆଉ ଭିକ୍ଷା କଣ ଆଣିବ? ମୁଁ ପାଇଗଲି, ମୁଁ ପାଇଗଲି। ନା, କଣ ପାଇଗଲ, କଣ ପାଇଗଲ? ନା, ମୁଁ ଯାହାକୁ ଖୋଜୁଥିଲି ତାକୁ ମୁଁ ଆଜି ପାଇଗଲି। ନା, କଣ ତମେ ଖୋଜୁଥିଲ? ନା, ମୁଁ ବ୍ରହ୍ମକୁ ଖୋଜୁଥିଲି। ଆଶ୍ଚର୍ଯ୍ୟ ହେଲି। ଆରେ କଣ, ଆମ କଳିଗଳିରେ ଜଣେ ବାବାଜୀ ବୁଲୁଛି, ବାୟା ବାବାଜୀ ବୋଲି ସମସ୍ତେ କହୁଛନ୍ତି, ତମେ ସେଇ ବାୟା ବାବାଜୀ କି? ତମେ ସେଇ ବାୟା ବାବାଜୀ? ତମେ ନହେଲେ କହୁଛ ପାଇଗଲି ବ୍ରହ୍ମ, ଏସବୁ କଣ ମୋ ଆଗରେ କହୁଛ? ନା ମା, ମୁଁ ବ୍ରହ୍ମକୁ ପାଇଗଲି। ତୁ ଯୋଉ କର୍ମଟି କରୁଛୁ ତାହା ହଉଛି ବ୍ରହ୍ମର କର୍ମ। ଆରେ ଇଏ କି କଥା, ବ୍ରହ୍ମର କର୍ମ କଣ? ଟିକେ ତତ୍ତ୍ୱ ଆଡ଼କୁ ଆସନ୍ତୁ। ଏ ଦିଟି ଯୋଉ ଇଏ ହଉଛି କାଳ ଫାସ। କାଳ ଫାସ ସମସ୍ତଙ୍କୁ ବନ୍ଧା କରି ବାନ୍ଧିକିରି ସମସ୍ତଙ୍କୁ ରଖିଛି। ଜୀବ ରୂପକ ବିରି ଗୁଡ଼ିକୁ ସବୁ ବାନ୍ଧିକି ରଖିଛି। କାଳ ଫାସରେ ସିଏ ଯେତେବେଳେ ପଡି ଯାଉଛି, ସେ ତିନି ଫାଳ ଚାରି ଫାଳ ସବୁ ବାହାରିକି ପଡୁଛି। ଏଇଆ ତ ନା କଣ? କିନ୍ତୁ ସବୁ ବିରି ଗୁଡ଼ିକ, ସବୁ ବିରି ଗୁଡ଼ିକ, ସବୁ ବିରି ଗୁଡ଼ିକ ଦି ଫାଳେ ଚାରି ଫାଳେ ହୁଅନ୍ତି। ମା ମାନେ ଠିକ ଜାଣିଛନ୍ତି, ଆପଣମାନେ ବି ଦେଖିଛନ୍ତି, ସବୁ ବିରି ଗୁଡ଼ିକ ହୁଏ। ଏଇ ଖମ୍ବ ଉପରେ।
ଏ ଖମ୍ବକୁ ଲାଗିକିରି ଯୋଉ ବୀରି ଗୁଡ଼ିକ ଥିବେ, ତାର କାଳ ଫାଶ କିଛି କରିପାରିବ। ତାର ଅର୍ଥ ବ୍ରହ୍ମକୁ ଯିଏ ଆଉଜିକି ଅଛି, ବ୍ରହ୍ମ ସହିତ ତାର ସାନ୍ନିଧ୍ୟ ଅଛି, ବ୍ରହ୍ମ ସହିତ ତାର ସମ୍ବନ୍ଧ ଅଛି, ଭଗବାନଙ୍କ ସହିତ ତାର ସମ୍ବନ୍ଧ ଅଛି, ତାର ଏ ସାଧାରଣ ମୃତ୍ୟୁ ନୁହେଁ, ତାର ସାଧାରଣ ମୃତ୍ୟୁ ନୁହେଁ।
ସେଇଠି କହୁଛନ୍ତି ବିଭୀଷଣ, କହିଲେ ପ୍ରଭୁ ଆପଣ ବ୍ରହ୍ମଶର ମାରନ୍ତୁ। ବ୍ରହ୍ମଶର ମାରିଛନ୍ତି ଏବଂ ରାବଣ ପଡ଼ିଯାଇଛି। ରାବଣ ମୃତ୍ୟୁ ହେଇଗଲା ପରେ ମୁଁ ଆଗକୁ ଆଗକୁ ପ୍ରସଙ୍ଗ ଯିବି, କମ ସମୟ ଭିତରେ ଶେଷ କରିବାକୁ ପଡିବ। ରାବଣ ମରିଗଲା ପରେ ଭଗବାନ କହିଛନ୍ତି,
କହିଲେ ଏବେ ସୀତାଙ୍କୁ ଅଶୋକବନରୁ ଆଣ,
ସୀତାଙ୍କୁ ଅଶୋକବନରୁ ଆଣ। ସମସ୍ତେ ଅଶୋକବନରୁ ଯାଇକି ଆଣିଛନ୍ତି। ତାଙ୍କୁ ଅଗ୍ନିରେ ପୁଣି ଆଉ ଥରେ ବିସର୍ଜନ କରିବାକୁ।